ଥାନା ଭିତରେ ଆଣିକି ଝିଅ ନାଚ କରୁଛନ୍ତି, ମଦ ପିଉଛନ୍ତି।
କଣ୍ଟା ହେଇଗଲା ବେ। ଆରେ ଥାନାଟା କଣ ଜଗନ୍ନାଥ ମନ୍ଦିର? ମଦ ପିଇଲେ ମାରା ହେଇଯିବ?
ସାର୍, ଥାନା ହଉଛି ଆଇନର ମନ୍ଦିର, ନ୍ୟାୟର ଠାକୁର, ତାକୁ ପୂଜା କରିବା ସାର୍ ସମାନ।
ଆମେ ତ ପୂଜା କରୁଛୁ। ଏ ଗଙ୍ଗା ଜଳ ଢାଳି କଣ କହୁଛ ପଣ୍ଡିତେ?
ସାର୍,
ଆପଣ ଖାଲି ଫୁଙ୍କନ୍ତୁ ସାର୍, ମୁଁ ତ ଖାଲି
ସାର୍, ଆଜି ଶୁଭମ ସାର୍ ଥିଲେ।
ଆବେ ଚୁପ୍ ବେ। ଆଜିଠୁ ମୁଁ ଏ ଥାନାର ଇନଚାର୍ଜ। ତାକୁ ମାରିକି ଗୋଡ଼ ହାତ ଚୁନା କରିଦେବେ।
ସାର୍, ଆପଣ ମତେ ମାରୁଛନ୍ତି, ଏଇଟା କଣ ଠିକ ହଉଛି ସାର୍?
ଶଳା, ତୁ କଣ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ବେ? ଶଳା, ଥାନା ଆମର, ଆମେ ଚାହିଁଲେ ମଦ ପିଇବୁ, ଝିଅ ଧରି ଏନ୍ଜୟ କରିବୁ, ତୋ ବୋପାର କଣ ଗଲା ବେ? ଏଥର କୁହନ୍ତୁ ସାର୍, ମୁଁ ଆପଣଙ୍କର କି ସେବା କରିପାରେ?
ସେମିତି କିଛି ନାହିଁ ସାର୍, ଖାଲି ଯାହା ଟିକେ ଫୁଙ୍କି ଦେବେ।
ମାନେ?
ଘିରି ଘିରି ସାଇ ସାଇ। ଆରେ ଅସଲ କଥାଟା ହେଲା, 2 ଦିନ ତଳେ ଗୋଟାଏ ଶ୍ରମିକର ଦୁଇଟା ହାତ କଟି ଯାଇଛି। ତାକୁ ଇସ୍ୟୁ କରି ସେ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଯଦି ସେମାନେ ଥାନାରେ କିଛି କମ୍ପ୍ଲେନ ଦିଅନ୍ତି ତାହେଲେ?
ଆପଣ ଆମ କମ୍ପ୍ଲେନ ଗ୍ରହଣ କରିବେନି, ଏଇଆ ତ?
ସମ୍ଭବ?
ଶୁଣ, ସମ୍ଭବ ନୁହେଁ। ଓ ଶ୍ରମିକ ନେତା ସମ୍ଭବ ମହାନ୍ତି।
ଏ ସମ୍ଭବ। ଦେଖ, ତମ ପରିବାର ମୋ ପରିବାର ଭିତରେ ଗୋଟାଏ ନିବିଡ଼ ସମ୍ପର୍କ ବାନ୍ଧି ଯାଇଛି। ମାତ୍ର ଗୋଟିଏ କଥା, ତମ ବାପା ମୋ କମ୍ପାନୀଟାକୁ ଲସ୍ କରିବାରୁ ତାଙ୍କୁ ମୁଁ ଆଉଟ୍ କରିଦେଇଛି। ତାପରେ ତ ତମ ଦୁଇ ଭାଇଙ୍କୁ ମୋ କମ୍ପାନୀରେ ଜଏନ୍ ଦେଲି। ତାପରେ ବି
ଶୁଣ, ଆରେ ତମ ଭଳି ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ପସନ୍ଦ କରେ ନା। କାହିଁକି ଜାଣିଛ? ତୁମେ ଗରିବ ଖଟିକିଆ ଶ୍ରମିକମାନଙ୍କୁ ମେସିନରେ ଚାପି ମାରିଦେବାକୁ ଚାହୁଁଛ, ଆଉ ଏ ଲହୁ ଲୁହାଣରେ ବୁଡ଼ି ରହିଥିବା ଶ୍ରମିକମାନଙ୍କର ଦାବିକି ଭସାଇ ଦେବାକୁ ଚାହୁଁଛ।
କଣ କହିଲ? ନ କହି ନ କହି ଭଲ ଫୁକୁଛ।
ପଣ୍ଡିତେ!
ସମ୍ଭବ, କେତେ ଟଙ୍କା ନେଲେ ତମ ମୁହଁଟା ବନ୍ଦ ହେଇଯିବ?
ଟଙ୍କା ଦେବେ? ଟଙ୍କା ଯଦି ଟଙ୍କା ଦେବେ ତାହେଲେ ଦିଅନ୍ତୁ 10 ଲକ୍ଷ ଟଙ୍କା, ଅନ୍ତତଃ ସିଂ ଅଫ ଗ୍ରୁପ କମ୍ପାନୀର ମଙ୍ଗଳ ହବ,
ଦିଆଯାଏ।
ମହାଭାରତ ହବ, ଆଉ ଏ କୌରବ ମାନଙ୍କ ପରି ସିଂ ଗ୍ରୁପ ଅଫ କମ୍ପାନୀ ଜଳି ପଡି ପାଉଁଶ ହେଇଯିବ।
ଆରେ ରେ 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 ଶଳା, ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି।
ଇନ୍ସପେକ୍ଟର!
କଣ କହିଲୁ ବେ? ମହାଭାରତ କରିବୁ? ପୋଡ଼ି ଜାଳିଦବୁ, ଛାରଖାର କରିଦବ। ସାର୍, ଏଇଟାକୁ ସଫା କରିଦବା। ସାର୍।
ଘିରି ଘିରି ସାଇ ସାଇ। ମୁଁ ଭୈରବ, ମହାବଳ ବାଘ ଠାରୁ ଆହୁରି ହିଂସ୍ର। ମୋ ସାଥିରେ ଖେଳ ଖେଳିଲେ ଏମିତି 7-5 ଧୋକା ଲାଗିବ ବେ। ପଣ୍ଡିତେ।
ଜି ସାର୍।
ଠିକ ହୁଇ।
ଇଏ ମୁଁ ହେଲି ଗେଣ୍ଡୁ ପଣ୍ଡିତେ, ଖାଲି ତ ଫୁକିବି ଆଉ।
ମଉସା, ମୁଁ ଆଜି ହାରିଗଲି। ଜୀବନରେ ପ୍ରଥମ ଥର ପାଇଁ ମୋ ବାପାଙ୍କ ନୀତି ଆଦର୍ଶରେ ବାଟ ଚାଲିବାକୁ ଚେଷ୍ଟା କରି ଆଜି ହାରିଗଲି। ବାପା, ତମ ମନରେ ଏତେ କଷ୍ଟ ଦେଇଛି ଯେ ଏ କଷ୍ଟ ମୋର ମଲା ଯାଏ ବି ସରିବନି। ତମ ମନରେ ଏତେ ଦୁଃଖ ଦେଇଛି ଯେ ଏ ଦୁଃଖ ମୋର ମଲା ଯାଏ ବି, ଆଉ ମୋ ଦୁଃଖ ସରିବନି ମରିବା ଯାଏ।
ଏମିତିକା ଦୁଃଖ କପାଳରେ ଲେଖ, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ପଡ଼େ ମନ। ଏମିତିକା ଦୁଃଖ କପାଳରେ ଲେଖ, ଭାଗ୍ୟ ତ ଦେଇଛି ହାତରେ ଧରେ, ଭାଗ୍ୟ ତ ଦେଇଛି ହାତରେ ଧରେ, ନିଜ ଲୁହ ନିଜେ ବି ବଞ୍ଚିକି ହୁଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ସ୍ୱାର୍ଥପର ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ଆଉ ତା ନ ହେଇଥିଲେ ସମସ୍ତେ ମତେ ପର କରି ନିଜ ନିଜ ବାଟରେ ଚାଲି ଯାଇନଥାନ୍ତା। ଏଇ ତ କଳି ଯୁଗର କଳଙ୍କିତ ଅଧ୍ୟାୟ। ଏଠି ସମସ୍ତଙ୍କ ଠାରେ କଳଙ୍କର ଦାଗ ରହିଛି, ଆଉ ସେଥିପାଇଁ ମୁଁ ଗୋଟେ ନଷ୍ଟ ଚରିତ୍ର। ଏ ରାଧା, ତୁ କୋଉଠି ଅଛୁ ଲୋ ରାଧା? ଥରେ ଆସି ଦେଖି ଯା ଲୋ ରାଧା, ତମ ବିନା ଏ ସାଇ କେମିତି ବଞ୍ଚିଛି। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆଜି ତୋ କଥା ବହୁତ ମନେ ପଡୁଛି ଲୋ ବୋଉ।
ଏ ସାଇ, ମାମୁଟା କଥା ତୋର କଣ ମନେ ପଡୁନି? ଆରେ କାହିଁକି ସେ ବିଷଗୁରା ପିଇ ଚାଲିଛୁ?
ବିଷ ନ ପିଇଲେ ମୁଁ ବଞ୍ଚି ପାରିବିନି ବାବୁ। ଯେତେବେଳେ ସମସ୍ତେ ମୋ ଠାରୁ ଦୂରେଇ ଗଲେ, ଏଇ ମଦ ମତେ ନିଜର କରିଛି ବାବୁ।
ଆରେ କଣ ଏମିତି ପାଗଳ ପରି ଗପି ଚାଲିଛୁ?
ଆଉ କଳଙ୍କ ଯାହାକୁ ଦେଖି ହୁଏ ନା କି ଦେଖେଇ ବି ହୁଏ ନା। ସମୟ ସୁଅର ଶୁଖିଲା ପତ୍ର ପରି ମୁଁ ଆଜି ଭାସିବାରେ ଲାଗିଛି ବାବୁ। ମୁଁ ଆଉ ବଞ୍ଚିବିନି ବାବୁ, ମୁଁ ଆଉ ବଞ୍ଚିବିନି।
ନାଇଁ ରେ ସାଇ, ତତେ ବଞ୍ଚିବାକୁ ହେବ। ଦେବକୀ ବସୁଦେବଙ୍କ ଶେଷା କୃଷ୍ଣ ଭଳି ତୁ ବଞ୍ଚିବୁ। ଏ ସାଇ, ଆରେ, ଆମ ରାଧାର ସେମାନେ ଇଜ୍ଜତ ନେଇ ମାରିଦେଲେ। ମୁଁ ନିରାଶ ହେଇଗଲି ରେ ସାଇ, ମୁଁ ନିରାଶ ହେଇଗଲି।
ନାଇଁ ମାମୁଁ, ସେଇଭଳି ଅତ୍ୟାଚାରୀ ମାନଙ୍କର ଆମେ ମୂଳ ଉତ୍ପାଟନ କରିବା। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ପରି ତମେ ମୋ ରଥରେ ସାରଥୀ ହବ।
ତୁ ଠିକ କହିଛୁ ରେ ସାଇ, ତୋ ପୁଣ୍ୟ ରଥରେ ମୁଁ ସାରଥୀ ହେବି।
ତାହେଲେ ଆମ ପ୍ରଥମ ଟାର୍ଗେଟ ହବ ଭୈରବ ସିଂ।
ଆରେ ସାଇ, ସମୟ ଆସିଲେ ସବୁ କହିବି। ବଡ଼ ଗଛକୁ କାଟିବାକୁ ହେଲେ ପ୍ରଥମେ ତାର ଶାଖା କାଟିବାକୁ ହେଲେ। ଆଉ ପ୍ରଥମ ଟାର୍ଗେଟ ହବ ଆମର ସେଇ ଗେଡ଼ା।
ହଇଲୋ ଲକ୍ଷଣୀ ପତର ଗୋଟାଇ ଛତର ଖାଇ, ତୁ ମୋ ଘରେ ଶାଶୁ ଠାକୁର ଘରେ ପଶି ଯାଉଛୁ। ବାସନ ମାଜିବା, ଗୁହାଳ ଗୋଟେଇବା ଆଉ ଗାରି ଗୁହାଳ ସବୁ ଗୋଳେଇବା ହଉଛି ତୋ କାମ। ତୁ କଣ ଠାକୁର ଘରେ ପଶି ମାଲିକିଆଣି ହବା ପାଇଁ ବସିଛୁ?
ବୋଉ, ତମେ ଠାକୁର ଘରେ ମଣିଷ ମୁଣ୍ଡ ଆଉ ହାଡ଼ ରଖି ପୂଜା କରୁଛ?
ଆଲୋ ଆଲୋ ଆଲୋ, ଏ ଛତର ଖାଇ ପତର ଗୋଟେ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ ନାଇଁ? ତୋର ବହୁତ ସାହସ, ଆଜି ତୋର ସାହସ ଛଡ଼େଇ ଦେବି।
ନାଇଁ ବୋଉ, ନାଇଁ ବୋଉ।
ମାମା, ତମେ ଭୂମିକୁ ମାରୁଛ କଣ ପାଇଁ?
କାହିଁକି ନା ସେ ମୋ ମୁହଁ ଉପରେ ଜବାବ ଦଉ।
ବୋଉ, ତମେ ଏଡ଼େ ମିଛାଇ।
ଆରେ, ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହୋଇଯାଇଛି। ଏ ଘରର ପ୍ରତ୍ୟେକଟା ଧୂଳିକଣା ପର୍ଯ୍ୟନ୍ତ ମିଶି ଏ ଶୁଭମଟାକୁ ପାଗଳ ସଜେଇ ଦେଇଛି, ପାଗଳ।
ହେଇଠି ତମର ସେ ଭଦ୍ର ଲୋକିଆ କଜଳ ପାଟି ଦେଖାଇବା କିଛି ଦରକାର ନାହିଁ। ତମେ ସମସ୍ୟାର କିଛି ଗୋଟେ ସମାଧାନ କର, ତା ନହେଲେ ମୁଁ ପଞ୍ଚାୟତ ଡକାଇବି।
ମନ୍ଦାକିନୀ,
ମୁଁ ଚାହୁଁଛି ସବୁଦିନ ପାଇଁ ତୁ ଏ ଘର ଛାଡ଼ି ଚାଲି ଯା।
ମାମା, ନାଇଁ ମାମା, ନାଇଁ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ ନୁହଁ, ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଶୁଭ, ଆରେ ତୁ କଣ ସତରେ ଘର ଛାଡି ଚାଲିଯିବୁ? ଆରେ, ତୁ ପରା ଗୋଟାଏ ପୋଲିସ ଅଫିସର।
ବାପା।
ହେଲେ ଏ ଅନ୍ୟାୟକୁ ମାନି ନଉଛୁ କେମିତି?
ବାପା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତୃ ସତ୍ୟ ପାଳନ କରି ସ୍ୱୟଂ ରାମଚନ୍ଦ୍ର ଯଦି 14 ବର୍ଷ ସମଗ୍ର ଅଯୋଧ୍ୟା ଛାଡ଼ି ଯାଇପାରିଲେ, ମୋ ମାମା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ କଣ ଏଇ ଘରଟା ଛାଡ଼ି ଚାଲି ଯାଇପାରିବିନି?
ବାପା, ସତରେ କଣ ଏ ଘର ଛାଡ଼ି ସେ ଚାଲିଯିବେ?
ଚାଲି ଯାଉ ରେ ମା,
ନାଇଁ ବାପା, ନାଇଁ।
ସେ ଘର ଛାଡି ଚାଲି ଯାଉ, ଏଇଟା ତା ବାପାର ଆଦେଶ, ଅଯୋଧ୍ୟାର କର୍ମଣ୍ୟ ରାଜା ଦଶରଥର ଆଦେଶ।
ବାପା,
ସେ କଳଙ୍କିତ ଅଯୋଧ୍ୟା ଛାଡି ଚାଲି ଯାଉ, ଆଉ ତା ନହେଲେ ଏଇ କାଳ ନାଗୁଣୀ କୈକେୟୀ ଆଖିର ନିଆଁରେ ସେ ଜଳି ପଡି ପାଉଁଶ ହେଇଯିବ।
ଯାଉଛି ନା ମାମା, ମୁଁ ଆଉ କେବେ ଫେରିବିନି। ଭାବିଥିଲି ମୋ ବାବା ବାବାଙ୍କ ସେବା କରି ଏ ଜୀବନଟା କଟେଇ ଦେବି। ହେଲେ ସେ ଭାଗ୍ୟରେ ମୋର ଆଉ ନାହିଁ। ଏ ମାମା, ମୁଁ ଗଲାବେଳେ ମୋ ଭୂମିକୁ ତମ ପାଖରେ ମୁଁ ଛାଡ଼ି ଦେଇ ଯାଉଛି। ବଞ୍ଚିଲେ ତମ ସେବା କରି ବଞ୍ଚିବ, ଆଉ ମରିଲେ ଏଇଠି ମରିବ।
ନାଇଁ ଶୁଭମ।
ଏ ଭୂମି, ତମକୁ ମୋ ରାଣ, ତମେ ତମ ଭାଗ୍ୟ ନେଇ ରୁହ। ଏ ମାମା, ଯାଉଛି ଲୋ ମାମା। ମତେ ଗଲାବେଳେ ଏତିକି ଆଶୀର୍ବାଦ କର, ଏମିତି ପୁଅ ଯେମିତି ଅକାଳରେ ମରିଯାଉ।
ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ଦୁନିଆ କାହିଁକି କେଜାଣି ତାକୁ ହତାଦର କରେ। ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ଦୁନିଆ କାହିଁକି କେଜାଣି ତାକୁ ହତାଦର କରେ। ଅସରା ଲୁହରେ ଆଶା ଭାସିଯାଏ, ଅସରା ଲୁହରେ ଆଶା ଭାସିଯାଏ, ସପନ ରହେ ଅଧୁରା ଜୀବନ ପାଇଁ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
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 ଦୁଃଖ ସରିବନି ମରିବା ଯାଏ।
ହିଂ କ୍ଲିଂ କାଳ ଭୈରବୀ ସ୍ୱାହା। ଓମ୍ ହିଂ କ୍ଲିଂ ଶ୍ରୀଂ ଛିନ୍ନମସ୍ତାୟ ସ୍ୱାହା। ମହାସମର, ମାନସିଂ ବଂଶରେ ମହାସମର। ଶତ୍ରୁତାକୁ କେନ୍ଦ୍ର କରି ମୁଁ ମୋ ଟାର୍ଗେଟରେ ପହଞ୍ଚିଛି। ଜୟ ମା କାଳ ଭୈରବୀ।
ଭୈରବ ସିଂ, ଆବେ ହାରାମଜାଦା, ମୋ ହାତଟା ଖୋଲିଦେ, ତା ନହେଲେ ତତେ ମୁଁ
ନା ରହିବ ମନ୍ଦିର, ନା ରହିବ ମସଜିଦ,
ଭୈରବ,
ନା ରହିବ ଗିର୍ଜା। ଏଠି କେବଳ କେବଳ ଭୈରବ ପାଇବ ପୂଜା।
ତତେ ମୁଁ ଭଲରେ ଭଲରେ କହୁଛି, ନିଆଁ ସହିତ ଖେଳିବାକୁ ତୁ ଚେଷ୍ଟା କରନି, ଆଉ ତା ନହେଲେ।
ଏ ଶୁଭ ଏ ଶୁଭମ ମାନସିଂ, ତୋତେ ଥରେ କହିଥିଲି ନା? ଆରେ ମନେ ଅଛି? ରାତିରେ ଛୁଆ କାନ୍ଦିଲା ବେଳେ ମା ତାକୁ ବୁଝାଏ, ପୁଅ କାନ୍ଦେନା ରେ, ରାତିରେ ଭୈରବ ଡାକିବ।
ଭୈରବ,
ଶଳା, ତୋତେ ଆଜି ମୁଁ ଏଇଠି ମାରିବି।
ଭୈରବ,
ଜୟ ମା କାଳ ଭୈରବ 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 ଭୈରବ।
ଭୁଲ କରନି ଭୈରବ, ଭୈରବ, ଛାଡ଼ିଦେ ମତେ।
ଏଇଟାକୁ ନେଇ ସେ ଅନ୍ଧାର ଜଙ୍ଗଲ ଭିତରେ ଫିଙ୍ଗି ଦିଅ ବେ। ଯାଅ।
ହ୍ୟାଲୋ, ହେ ଅଲକ୍ଷଣୀ, ତୋରି ପାଇଁ ମୋ ପୁଅଟା ଆଜି ମରିଗଲା। ତୋରି ପାଇଁ ଏ ଘରଟା ଆଜି ଛାରଖାର ହେଇଗଲା। ଆ କିଏ ମତେ ଆଉ ମାମା ବୋଲି ଡାକିବ? ହେ ବିଧାତା ମୋର।
ନାଇଁ ବୋଉ, ନାଇଁ, ତମେ ସେଭଳି ଅମଙ୍ଗଳ କଥା ତୁଣ୍ଡରେ ଧର ନା। ତାଙ୍କର କିଛି ହେଇନି ବୋଉ, ମୋ ମନ କହୁଛି ତାଙ୍କର କିଛି ବି ହେଇନି।
କଣ କହିଲୁ? କିଛି ହେଇନି? ଆଲୋ ହେଇ, ସେ ଖବର କାଗଜ କଣ ମିଛ? ଏ ଟେଲିଫୋନ କଣ ମିଛ? ତା ଛଡ଼ା ତାଙ୍କ ଡିପାର୍ଟମେଣ୍ଟ ବାଲା ଯାହା କହୁଛନ୍ତି ସେସବୁ କଣ ମିଛ?
ବୋଉ,
କହିଲା କାଲି ରାତିଠୁ ମୋ ପୁଅଟା ଆସି ମରିଲାଣି, ହେଲେ ଏପର୍ଯ୍ୟନ୍ତ ତୁ ସଧବା ହେଇ ବସିଛୁ।
ନାଇଁ ନାଇଁ ବୋଉ,
କହିବାରୁ କହିବୁ ତୁ କଣ ନା ମୁଁ ଓଷା କରିଛି, ସାବିତ୍ରୀ ଓଷା।
ବୋଉ, ବାପା କୁହନ୍ତୁ ବାପା, ଏସବୁ ମିଛ ବୋଲି କହିଦିଅନ୍ତୁ ବାପା, ଥରୁଟିଏ କହିଦିଅନ୍ତୁ ଏସବୁ ମିଛ କଥା।
ନାଇଁ ରେ ମା, ନିୟତିର ନିୟମ କେବେ ମିଛ ହୁଏ ନା।
ନାଇଁ
ମୋ ଶୁଭମଟା ମରି ଯାଇଛି।
ଆବେ ଠିଆଟା ହେଇ ରହିଛୁ କଣ? ଆରେ ଭାଙ୍ଗ ସେ ହାତରୁ ଶଙ୍ଖା, ପୋଛି ଦେ ସେ ମଥାରୁ ସିନ୍ଦୁର। ଆବେ ପୋଛ କହୁଛି ସେ।
ନାଇଁ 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 ନାଇଁ, ମୁଁ ଭାଙ୍ଗିବିନି ବୋଉ, ନାଇଁ ନାଇଁ ନାଇଁ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
କାନ୍ଦରେ ମା, ଆହୁରି କାନ୍ଦ। ଆରେ କାନ୍ଦି କାନ୍ଦି ଭସେଇ ଦେ ତୋ ଆଖି ଲୁହରେ ଏ ମାନସିଂ ବଂଶର ବିରାଟ ଅଟ୍ଟାଳିକା, ଆଉ ଭାଙ୍ଗିରୁଜି ସରକାର ଯାଉ, ତା ଅହଙ୍କାର ଆଉ ମାଟିରେ ମିଶେଇ ଦେ ରେ ମା।
ବାପା,
ତା ପୂର୍ବ ଇତିହାସକୁ ଆଉ ଧ୍ୱଂସ ବିଧ୍ୱଂସ ହେଇଯାଉ ଏ ମାନସିଂ ବଂଶ ବୁନିଆଦେ।
ବାପା,
ଭାଉଜ, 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 ଆଜି ପରା ସାବିତ୍ରୀ। ଏଇ ଦେଖିଲ, ଏଇ ଶାଢ଼ୀଟା ତମ ଦେହକୁ କେମିତି ମାନିବ? ଆରେ ମଦୁଆ ଦିଅରଟା ତମ ପାଇଁ ଭୋଗ, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି ଭାଉଜ। ଏଇ ନିଅ, ଏଇ ନିଅ, ପୂଜା କରିଦେବ ଭାଉଜ। ପୂଜା କଲେ ପୁରା ମୋ ଭାଇର ଆୟୁଷ ବଢିବ।
ସନ,
ନା, ମିଛ, ମିଛ, ମିଛ। ନାଇଁ ଭାଉଜ, ନାଇଁ, ମୋ ଭାଇ କେବେ ବି ମରିପାରିବନି। ଆମର ଏ କଣ ହେଇଗଲା ଭାଉଜ? ଏ ସୁଖର ସଂସାରକୁ କିଏ ଉଜାଡ଼ି ଦେଲା?
ସେଇ କାଳିଆ ଠାକୁର, ସେଇ ନିଷ୍ଠୁର ଭଗବାନ, ତାକୁ ଯିଏ ପୂଜା କରିବ, ଭକ୍ତି କରିବ, ସିଏ ତାର ହିଁ ସର୍ବନାଶ କରିବ, ତାର ହିଁ ସର୍ବନାଶ।
କଳ୍ପନାର ରଙ୍ଗୀନ ରାତ୍ରିର ଅନ୍ତିମ ମୁହୂର୍ତ୍ତରେ ହଜିଗଲା। ସୁଖର ଭାଗ୍ୟର ବିଟା ଅସ୍ତମିତ ହେଇଗଲା। ସେ ନିଷ୍ଠୁର ଭଗବାନ ଆମ ସୁଖ ସହିପାରିଲେନି। ତଥାପି ମୁଁ ଯିବି, ତା ମନ୍ଦିର ଦୁଆରେ ପଚାରିବି, କାହିଁକି, କାହିଁକି ମୋ ମାର ସେ ଏତେ ବଡ ସର୍ବନାଶ କଲେ?
ଆରେ ମା ଭୂମି, ଏ ଭୂମି, ଶୁଭମ ବାବୁ। ଆରେ ମା ଭୂମି, ଆରେ ତୁ ଏଇଠି ଅଛୁ? ମୁଁ କେତେ ଡାକିଲି କିଛି ଶୁଭୁନି। ଓ ସୋନୁ ବାବୁ, ବଡ଼ ବାବୁ, ନମସ୍କାର ବଡ଼ ବାବୁ। ଏ ମା, ଏଠି ଟିକେ ମରି ଚାହିଁଲୁ ମା। ଆଉ ଶୁଭ ବାବୁଙ୍କ ଘରେ ନାହାନ୍ତି? ଏ ମା, ତୁ କାନ୍ଦୁଛୁ କାହିଁକି? ଓ ବାପ ଘର ସାବିତ୍ରୀ ଭାରଟା ଆସିନି, ସେଇଥି ତ କି ମାଟା ମୋର କାନ୍ଦୁଛି। ନାଇଁ ନାଇଁ ମା, ମୁଁ ସେ ଭୁଲ କେବେ କରିନି। ଏଠି ଦେଖ ତୋ ପାଇଁ ନାଲି ଶାଢ଼ୀ, ଏଠି ଦେଖ ମା, ନାଲି ଶାଢ଼ୀ, ସୁନା ଚୁଡ଼ି, ଅଳତା ସିନ୍ଦୁର ସବୁ ଆଣିଛି ଲୋ ମା। ଏ ମା, ଗଲୁ ଟିକେ ଶୁଭବାବୁଙ୍କୁ ଡାକିଦେବୁ, ମୁଁ ଟିକେ ଦେଖା କରି ଚାଲିଯିବି।
ସେ ଆଉ ନାହାନ୍ତି ମଉସା।
ଡ୍ୟୁଟିରେ ଥିବା ବେଳେ କୌଣସି ଏକ ଦୁର୍ବୃତ୍ତ ଆକ୍ରମଣରେ ସେ ମରିଯାଇ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ବତାସ ଗରଜି ଆସିଲା, ନା ନୁହେଁ ଥୟ କରି ଏକା ପବନକେ ପାହାଡ଼େ ଯାଇଲ।
ମଉସା।
ପିଟି ହେଇଗଲା ଚୁରି। ବିଜୁଳି ଘଡ଼ଘଡ଼ି, ସାତ ଶ୍ରାବଣର ବରଷା, ତୁହାକୁ ତୁହ ପବନ। ତୁ ଆଉ ମତେ ବାପା ବୋଲି ଡାକ ନା, ଡାକନି ମତେ ବାବା ବୋଲି। ବାପା ଏ ମୁଁ ଆଉ କାନ୍ଦି ପାରିବିନି।
ସମୁଦି, ମୋ ଶୁଭମ କଣ ଆଉ ଫେରିବନି?
ରାତି ପାହିନି, ତାରା ଲିଭିନି, ଏ ସବୁଦି ମୋର ସପନଟା ଭାଙ୍ଗିଗଲା କେମିତି? ଟିକିଏ ସୁଖ ଦେଖିବି ବୋଲି ସୁଖର ପାହାଡ଼ ଉପରକୁ ଚଢ଼ିଗଲି, ପାରିଲିନି ସବୁଦି, ଖସି ପଡ଼ିଲି। ଆଉ ଦୁଃଖର ଅତଡ଼ା ଭିତରୁ ଯେଉଁ ଦୁଃଖ ଜୀବନରେ କେବେ ସରିବନି, ମରିବା ଯାଏ ବି ସରିବନି।
ଏମିତିକା ଦୁଃଖ କପାଳରେ ଲେଖା, ଖଣ୍ଡିଲେ ସରୁନି ଲୁହ, ବଞ୍ଚିବାର ମଉଳି ଯାଏ ମନେ ମନ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଏ ମନେ ମନ। ଭାଗ୍ୟ ତ ଦେଇଛି ହାତରେ ଧରି, ଭାଗ୍ୟ ତ ଦେଇଛି ହାତରେ ଧରି, ଆଖିର ଲୁହ ଖୋଜୁଛି ମାଇ।
କରିବି।
ତମେ କାହାକୁ କଣ କହିଯାଉଛ?
କହୁଛି ଗୋଟେ ଶୈତାନ ବାପାକୁ, କହୁଛି ଗୋଟେ ଜାନୁଆର ବାପାକୁ। ଇଏ କଣ କଲେ ବାପା? ଭାଇକୁ ଏ ଘରୁ ବାହାର କରିଦେଲେନି ଯେ ନିଜ କଲିଜାରୁ ଛାତିଟା କାଢି ପଦାକୁ ଫିଙ୍ଗିଦେଲେ।
ଆରେ ଜଙ୍ଗଲରେ ଅଗନା ଅଗନି ବନସ୍ତରେ, ଆରେ ମୁଁ ପରା ତାକୁ ବନବାସ ପଠେଇ ଦେଇ। ଆରେ ମୁଁ ଗୋଟେ ପାପୀ, ମୁଁ ଗୋଟେ ସ୍ୱାର୍ଥପର। ଆରେ ଚଲା ଗୁଳି ମାରିଦେ ମତେ।
ସରି ବାବୁ, ଏ ସରି ବାବୁ, ଏ ସରି ବାବୁ, ତୁ ଆସି ଏଖାନ ମୁଁ ତତେ କାଇଁ କାଇଁ ଖୋଜୁଛି।
ବୁଝିଲୁ ନା ଫୁଲ, ମୁଁ ବା ତୋର ପାଇଁ ଫୁଲ ତୋଳୁଥିଲି।
ଆଚ୍ଛା।
ହେଲେ ଯେତେ ଫୁଲ ତୋଳିଲେ ବି ତୋ ଆଗରେ ନା ପୁରା ଫିକା ଦେଖାଯାଉଛି।
ଏଇ ସରି ବାବୁ।
କାହିଁକି ଜାଣିଛୁ? ତୁ ଏ ଜଙ୍ଗଲରେ ରହୁଛୁ ଗୋଟେ ରାଣୀ ଫୁଲ।
ଏଇ ସରି ବାବୁ, ଏନ୍ତା କଥା ନାଇଁ କ। ମୋର ବୁଆ କହୁଥିଲା ମୁଇଁ ନା ମୁଇଁ ହଉଛି ଏ ଜଙ୍ଗଲ ଫୁଲ, ଏ ଜଙ୍ଗଲରେ ଫୁଟିବି, ଏ ଜଙ୍ଗଲରେ ମରିଯିବି।
ନାଇଁ ଫୁଲ ନାଇଁ, ତୁ ସେମିତି କହନି। ତୋରି ପାଇଁ ମୁଁ ନୂଆ ଜୀବନ ପାଇଛି, ତୋରି ପାଇଁ ମୁଁ ମହାନ।
ଏଇ ସରି ବାବୁ, ମୋର ବୁଆ କହୁଥିଲା ମାଟିର ମଣିଷ କେବେ ଆକାଶ ଟାଣ ଧରିବାକୁ ସାହସ ନାହିଁ କରିବା।
ତୁ ଯେତେ ଯାହା କହିଲେ ବି ମୁଁ ତୋତେ କେବେ ଭୁଲି ପାରିବିନି। ଗୋଟେ ଅବିବାହିତ ଝିଅ ହୋଇ ତୁ ମୋର ଯୋଉ ସେବା କରିଛୁ, କୋଉ ସ୍ତ୍ରୀ ତା ସ୍ୱାମୀ ପାଇଁ ଏମିତି ସେବା କରିବନି।
ଏ ଜଙ୍ଗଲି ବାବୁ, ଆଚ୍ଛା ତୁଇ କହିଲୁ ତୋର ଘର, ତୋର ପରିବାର, ଏସବୁ ଘଟଣା
ସବୁ ମୁଁ ଭୁଲି ଯାଇଛି।
ଆଚ୍ଛା ଏଇ ସରି ବାବୁ, ମୋର ବୁଆ କହୁଥିଲା ସରି ବାବୁ ମାନେ ଏମିତି ଭଲ ପାଆନ୍ତି ଆଉ ପୁଣି ପଛରେ ଭୁଲି ଯାଆନ୍ତି।
ନାଇଁ ଫୁଲ ନାଇଁ, ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ ତୁମକୁ। ତମେ ମୋ ପ୍ରେମ ମନ୍ଦିରର ଦେବୀ। ହେ ଦେବୀ, ଆଜି ଏ ଫୁଲ ମୁଁ ତମ ପାଦ।
ଏଇ ସରି ବାବୁ।
ଏ ଆକାଶ ଜାଣିଛି, ଏ ପବନ ଜାଣିଛି, ପଚାରେ ମତେ ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ।
ଛନ ଛନ ସୁନା ଫୁଲ, ତୁ ପରା ସୂରୁଜମୁଖୀ, ସବୁ କିଛି ଭୁଲି ଯାଏ ତତେ ଯେବେ ଦିଏ ଦେଖି।
ଘାସର ଗାଲିଚା, ଏ ଫୁଲର ବଗିଚା କହୁଛି ମତେ, ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ। ପିନ୍ଧେଇବି ଶଙ୍ଖା ଚୁଡ଼ି, ସୋରିଷ ଫୁଲିଆ ଶାଢ଼ୀ, ଓଢ଼ଣାରେ ସାଜିବୁ ଲୋ କନିଆ ମୋ ସୁନା ଗୋରୀ।
ମିଠା ମିଠା ସ୍ୱପ୍ନରେ ମୋ ଆଖିରେ ଦେଲୁ ଭରି, ବାହାଘର କଥା ଶୁଣି ନିଦ ହେଲା ମୋର ଚୋରି।
ତୋ ଆଖିର କଜଳ, ତୋ ମଥାର ସିନ୍ଦୁର କହିବ ସତେ, ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ଏ ପାହାଡ଼ ଝରଣା
ଏ ମାଟିର
ପଚାରେ ମତେ,
ତୁ ମତେ ଭଲ ପାଉ କେତେ,
ମୁଁ ତତେ ଭଲ ପାଏ କେତେ,
ତୁ ମତେ ଭଲ ପାଉ କେତେ,
ମୁଁ ତତେ ଭଲ ପାଏ ସେତେ।
ତୁ ମତେ ଭଲ ପାଉ କେତେ,
ମୁଁ ତତେ ଭଲ ପାଏ ସେତେ।
ତୁ ମତେ ଭଲ ପାଉ କେତେ,
ମୁଁ ତତେ ଭଲ ପାଏ।
ବୋଲ। କେତେ ଥର କହିଛେ, ମଣିଷକେ ରକତ ଦେଇଦବୁ, ହେଲେ ମନ ନାଇଁ ଦବୁ।
ନାଇଁ ବୁଆ, ଏନ୍ତା କଥା ନାଇଁ କହ ବୁଆ, ଏନ୍ତା କଥା ନାଇଁ କହ।
ତୁ ମତେ ଫାଙ୍କି ଦଉଛୁ ଫୁଲ। ଏ ସହରୀ ବାବୁ କୋଳରେ ମଥା ରଖି ସପନ ଦେଖିବା କାଇଁ ମିଛ?
ନା।
ତାକେ ତୁଇ ଭଲ ପାଇବା କାଇଁ ମିଛ? ତାକେ ତୁଇ ମନଟା ଦବା କାଇଁ ମିଛ?
ନାଇଁ, ଏକଥା ସତ।
ସହରୀ ବାବୁ!
ବାବୁ, ରହିଗଲେ କଣ ପାଇଁ? ମାରିଦିଅ ମତେ। ଆରେ ମୁଁ ତ ମରିଯାଇଥିଲି, ମତେ ବଞ୍ଚଉଥିଲ କଣ ପାଇଁ?
ଏ ବାବୁ, ଦିନେ ଏ ସହରୀ ବାବୁର ମିଠା ମିଠା କଥାରେ ମୁଇଁ ବିଶ୍ୱାସ କରିଥିଲି, ହେଲେ ସେ ଶାଲା ମୋର ସାଥ ବେଇମାନ କଲା। ସେଇଦିନୁ ଏ ସହରୀ ବାବୁ ଗୁଡ଼ାକେ ଦେଖିଲେ ନା ମତେ ଘୃଣା ଆସେ, ଘୃଣା।
ବାବୁ,
ଆଉ ତାର ତଣ୍ଟିକେ ଫାର୍ସା ଲଗେଇ ଦେବାକେ ଇଚ୍ଛା ହୁଏ।
ନାଇଁ ନାଇଁ ବାବୁ, ଏନ୍ତା କଥା ତୁ ନାଇଁ କହ। ଏ ସହର ବାବୁ ନା ବହୁତ ଭଲ ଅଛେ।
ଖବରଦାର ଫୁଲ, ତୋର ମୁହଁକେ କାଇଁ ବଢି ଯାଇଛେ, ତୁଇ ନାଇଁ ଜାଣିଛୁ। ସେଦିନକେ କଥା ମନେ ପଡ଼ିଲେ ନା ମୋର ଦେହଟା ଥରି ଉଠେ।
ବୁଆ,
ଆରେ କେତେ ଭଲ ଥିଲା ସେ ସହରୀ ବାବୁଟା, ତାର ଭାଇ ହୋଇ ଆସି ହାତରେ ରାକ୍ଷୀ ବାନ୍ଧିଲା।
ବୁଆ।
ଆଉ ଶେଷରେ ତାର ଦେହକେ ନିଜର କରି ତାର ଇଜ୍ଜତ ନେଇ ତାକୁ ମାରିଦେଲା।
ବାବୁ, ସବୁ ମଣିଷ ସମାନ ନୁହନ୍ତି। ମୁଁ ଯେତେବେଳେ ଜାଣିପାରୁନି ମୁଁ କିଏ, କୋଉଠୁ ଆସିଛି, ମୋ ପରିଚୟ କ'ଣ, ମୁଁ କ'ଣ ସହରୀ ବାବୁ କି? ମୋ ଠିକଣା ଏଇ ଜଙ୍ଗଲରେ।
ତୁଇ ସତ କହୁଛୁ ବାବୁ?
ହଁ ବାବୁ।
ଏ ଫୁଲ।
ବୁଆ।
ଏ ବାବୁଟା ଆମ ବସ୍ତିର ଲୋକ। ହଁ, ଆମ ବସ୍ତିର ଲୋକ।
ଏ ବାବୁ, ତୁ ଏଇখাନ ଥା, ମୁଁ ଯାଇ ଦେଖେ ମୋ ବୁଆଟା କାଣେ ଗଲା।
ଫୁଲ।
ମୁଁ ଆସୁଛି ବାବୁ, ମୁଁ ଆସୁଛି।
ମୁଁ ତୋତେ ଭଲ ପାଏ, ତୁ ମତେ ଭଲ ପାଉ। ତୁ ମତେ ଭଲ ପାଉ, ମୁଁ ତତେ ଭଲ ପାଏ।
ସତରେ ଏମାନେ ଏତେ ସରଳ?
ସରଳ ନୁହେଁ, ଲୁହ ଗରଳ। ଏ ଜଗୁଆ ସାପ ଗରଳ ଠାରୁ ବି ଆହୁରି ବିଷାକ୍ତ ଅଟେ।
କିଏ ତମେ?
ଫୁଲ, ଫୁଲର ମାଳି।
ଆରେ, ମୋ ଜାଣିବାରେ
ଆବେ, ତୁ କଣ ଭାବିଛୁ ଏ ଜଙ୍ଗଲୀ ଫୁଲକୁ ତୁ ନେଇଯିବୁ? ଆବେ, ଏ ଜଙ୍ଗଲୀ ଫୁଲକୁ ତୁ ଆଖି ପକେଇଲେ ତୋ ଆଖି ଦିଟା ମୁଁ ତାଡ଼ି ଦେବି।
ମୋ ଜାଣିବାରେ ଫୁଲ କେବେ ମାଳିର ହୋଇନଥାଏ, ସେ ସବୁବେଳେ ହେଉଛି ଦେବତାର। ଆଉ ଫୁଲ କେବେ ଚାହେଁ ନା ମାଳିର ଗଳାରେ ମାଳ ହେଇ ଝଳିବା ପାଇଁ, ସେ ସବୁବେଳେ ଚାହେଁ ଦେବତାଙ୍କ ପାଦ ତଳେ ରହିବା ପାଇଁ।
ଆବେ ସାଲା, ତୁ ସାଲା ମୁଝେ ଧମକ ଦଉଛୁ? ଆବେ, ଜଙ୍ଗଲ ବସ୍ତିରେ କୋଉ ମରଦ ନାହିଁ ଜଗୁଆ ସାଥ କଥା କହିବାକୁ। ଏ ତୁଇ ସାଲା ହାରାମଜାଦା, ମୁଁ ତତେ ନାଇଁ ଛାଡ଼ିବି।
ଏ ଜଗୁଆ, ତୋର ଏତେ ସାହସ, ତୁଇ ମୋର ବାପକେ ମାରିବୁ?
ଏ ଫୁଲ, ତୁ ଏ ବାବୁଟା ପାଇଁ ମତେ ମାରି ପାରିଲୁ, ତୁଇ ମୋର ଭଲ ପାଇବାକୁ ଠକି ଦେଲୁ। ମୁଁ ତତେ ଅଭିଶାପ ଦଉଛି ଫୁଲ, ତୁ ମତେ ଯେମିତି ଠକି ଦେଇଛୁ, ଏଇ ସହରୀ ବାବୁଟା ଠିକ ତତେ ସେମିତି ଠକି ଦେବ।
ଜଗୁଆ!
ତୋର ଲାଗି ତୋ ଶଙ୍ଖା ସିନ୍ଦୁର ସବୁ ମିଛ ହେଇଯିବ, ମିଛ।